ସେଇଟା ତ ମୋତେ ସବୁବେଳେ ପାଇଁ ଖରାପ ଲାଗେ କି ମୁଁ ମାନେ ଓଡ଼ିଶା ନାଁଟା ମୁଁ ରଖିପାରିଲିନି ବା ମୋତେ କିଏ ଓଡ଼ିଶା ପିଲା ମାନେ ଖେଳୁଛି ଜାଣିପାରିଲିନି। ତ ମୋର ଓଡ଼ିଶା ସରକାରକୁ ଏଇ ଅନୁରୋଧ କି ସେମାନେ ଯଦି ମାନେ ମୋତେ ସ୍ପନ୍ସର୍ କଲେ ବା ମୋତେ ଟିକେ ସପୋର୍ଟ କଲେ ଆଗକୁ ଯିବାକୁ, ତ ହଁ, ଆଟ୍ the last ମୁଁ ମୋର ଚେଷ୍ଟା ଚଲେଇଛି। ତ ଇଣ୍ଡିଆ ପାଇଁ ତ ମୁଁ ଖେଳୁଛି, ଇଣ୍ଡିଆ ପାଇଁ ମୁଁ ଖେଳିବି। ତାପରେ ଯେତେବେଳେ ମୋ ଏଇ ନାଁ ଜ୍ୟୋତିରଞ୍ଜନ ସ୍ୱାଇଁ ଜାଣିବେ, ମୁଁ ୱେଷ୍ଟବେଙ୍ଗଲରେ ରହିକି ଖେଳିପାରେ, ମୋ ଟ୍ୟାଗ୍ ଲାଗୁ ୱେଷ୍ଟବେଙ୍ଗଲ, କିନ୍ତୁ ନାଁ ତ ରହିଛି ଜ୍ୟୋତିରଞ୍ଜନ ସ୍ୱାଇଁ। ଯିଏ ପଚାରିବେ ତାଙ୍କୁ ମୁଁ ଗୋଟାଏ କଥା କହିବି, ମୁଁ ଇଣ୍ଡିଆ ପାଇଁ ଖେଳୁଛି ଆଉ ମୁଁ ଓଡ଼ିଶା ମାଟିର ପିଲା। ବାପା ମୋ ଡେଡି ଆଗେ ତ ମା ବାପା ଯାହା ବି ହେଲେ ପୁଅ ଗୋଟାଏ ବୋଲି ପୁଅ, ସିଏ ତ ଯାହା ବି ହେଲେ ଏମିତିରେ ବି ମୁହଁ ଫାଟିଥିଲା ମୋର, ଅଣ୍ଡର ଚିନ୍ରେ ବି ଫାଟିଥିଲା, ଷ୍ଟିଚ୍ ପଡ଼ିଥିଲା। ସେତେବେଳେ ସବୁ ଘରେ ଡରି ଯାଇଥିଲେ। ଏମିତିକି ମୋ ଘରେ ବଡ଼ ବାପା ବଡ଼ ମା ବି ମନା କଲେ କି ଏ ଖେଳ ଖେଳନା, ଛାଡ଼ିଦିଅ। କିନ୍ତୁ ମୋ ଡେଡିକେସନ୍ ଦେଖିଲେ ସବୁ, ମାନେ ପ୍ରାକ୍ଟିସ୍ ଦେଖିଲେ, ଇଏ ଦେଖିଲେ, ଖେଳ ପାଇଁ ଚାହିଦା ଦେଖିଲେ, ସେଇ ତା ପରପରୁ ଘରେ ବି ସବୁ ସପୋର୍ଟ କଲେ। ଓଡ଼ିଶାରେ କେହି ଜାଣିନାହାନ୍ତି, ଇଭେନ୍ ମୋ ଗାଁରେ ବେଶୀ ଲୋକ ଜାଣିନଥିଲେ କି ମୁଁ ଖେଳୁଛି ବୋଲି ବା ମୋର ଏଇ ଖେଳରେ ଚାହିଦା ଅଛି, ମୁଁ ଏତେ ଜାଗାରେ ଯାଇଛି, ମେଡ଼ାଲ୍ ପାଇଛି, ଜିତିଛି। କିନ୍ତୁ କିଛି ମୋର ବି ଏଇଠି କିଛି କରିବାର ନାହିଁ, କାହିଁକିନା ଓଡ଼ିଶାରେ ଯେହେତୁ ଏ ଖେଳଟା ନାହିଁ, ତ ସେଇ ପାଇଁ ଆଉ ମୁଁ ତ ଖେଳ ଛାଡ଼ି ପାରିବିନି। ହଁ, ମାନେ ମୋ ଲାଇଫ୍ରେ ଯେଉଁ ଫାର୍ଷ୍ଟ ଗେମ୍ ଥିଲା 2017, ମୁଁ ଯେଉଁଟା କହିଲି ଷ୍ଟେଟ୍ ଖେଳିଥିଲି, ସେଇ ଫାଷ୍ଟର, କାହିଁକିନା ନୂଆ ନୂଆ ମୁଁ ରିଙ୍ଗରେ କଦମ ରଖିଲି, ସେତେବେଳେ ମୋତେ ଡର ଲାଗୁଥିଲା। କିନ୍ତୁ ତା ପରଠୁ ମୋତେ କେବେ ଡର ଫିଲ୍ ହେଇନି। ଆମ ସାର୍ ଗୋଟାଏ କଥା କହିଛନ୍ତି କି କେବେ ବି ଜିତିବା ଆଶାରେ ଯିବନି, ଏତିକି ମନେ ରଖିଥାଅ କି ହାରିବିନି ଆଉ ନିଜର ମାନେ ବେଷ୍ଟ ଦେବି। ତ ମୁଁ ସବୁବେଳେ ଯାଇଛି, ନିଜର ବେଷ୍ଟ ଦେଇଛି। ପିଲାକୁ ଦେଖିକି ହଁ ଡରିନି, କିନ୍ତୁ ଚେସ୍ ଦେଖିକି ଟିକେ ଡର ଲାଗେ, କାହିଁକିନା ବାହାର ଦେଶରୁ ପିଲା ଆସନ୍ତି ଆଉ ଇଣ୍ଡିଆରୁ କେରାଲା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ଚେସ୍ରେ। ତ ତାଙ୍କ ସାଙ୍ଗରେ ବି ବହୁତ ବାର ପଡ଼ିଛି, ବହୁତ ବାର ହାରିଛି, ବହୁତ ବାର ଜିତିଛି। ତ ବକ୍ସିଂରେ ମୋତେ ଡର ଲାଗେ ନା। ଓଡ଼ିଶା ପିଲା, ଆମ ନାଲି ମାଟି ପିଲା, ଜଗନ୍ନାଥ ଏଇଠି ଆମର ସବୁଠୁ ବଡ଼ ଠାକୁର, ତାଙ୍କ ଆଶୀର୍ବାଦରେ ମୁଁ ଯେତେବେଳେ ବି ବକ୍ସିଂରେ ଯାଇଛି କେବେ ବି ଡରିନି, ନିଜର ବେଷ୍ଟ ଦେଇଛି, ନିଜେ ଖେଳିକି ବାହାରିଛି।
ଏସିଆନ୍ ଚେସ୍ ବକ୍ସିଂରେ ଦ୍ୱିତୀୟ ରନର୍ସଅପ୍ ହେଇଛନ୍ତି ଆମ ଓଡ଼ିଆ ପୁଅ, ଆମ ଓଡ଼ିଶା ପାଇଁକି ଗର୍ବ ଜ୍ୟୋତିରଞ୍ଜନ ସ୍ୱାଇଁ। କିନ୍ତୁ ଆମ ଓଡ଼ିଶା ପାଇଁକି ସେ ଖେଳୁନାହାନ୍ତି, ୱେଷ୍ଟବେଙ୍ଗଲରେ ରୁହନ୍ତି, ୱେଷ୍ଟବେଙ୍ଗଲ ତରଫରୁ ସେ ଖେଳୁଛନ୍ତି, ମାନେ ଆମ ବିଶ୍ୱସ୍ତରୀୟ ସେ ଖେଳୁଛନ୍ତି। ହେଲେ କାହିଁକି ଆମ ଓଡ଼ିଆ ପୁଅ ହେଇକି, ଯେମିତି କହିଲେ ଓଡ଼ିଶା ପାଇଁକି ଗର୍ବ, ଆମ ଓଡ଼ିଶା ପାଇଁକି କ'ଣ ପାଇଁ ଖେଳୁନାହାନ୍ତି, କ'ଣ ରହିଛି ତାର କାରଣ? ଆମ ସହିତ ଏବେ ଜ୍ୟୋତିରଞ୍ଜନ ଅଛନ୍ତି, ଦୁଇଟି ରୌପ୍ୟ ପଦକ ବି ପାଇଛନ୍ତି, ଆମ ସହିତ ଏବେ ଅଛନ୍ତି। ସେ ବିଷୟରେ ଟିକେ ଆମେ ଅଧିକ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ଯେମିତି କହିଲି କି ଓଡ଼ିଆ ପୁଅ, କେନ୍ଦ୍ରାପଡ଼ା ଘର, କିନ୍ତୁ ୱେଷ୍ଟବେଙ୍ଗଲରେ ରହୁଛ, ୱେଷ୍ଟବେଙ୍ଗଲ ତରଫରୁ କ'ଣ କେମିତି ସେଠି ମୁଁ ବୁଝିପାରିଲିନି। ଏସିଆନ୍ ତରଫରୁ ଯେମିତିକି ବିଶ୍ୱକୁ ତ ରିପ୍ରେଜେଣ୍ଟ କରୁଛ, ଇଣ୍ଡିଆ ତରଫରୁ ଖେଳୁଛ, ହ୍ୱାଇ ଓଡ଼ିଶାରୁ କ'ଣ ପାଇଁ କି ତମେ ଗଲନି, ମାନେ ଓଡ଼ିଶାକୁ କ'ଣ ପାଇଁ ରିପ୍ରେଜେଣ୍ଟ କଲନି?
କଥା କ'ଣ କି ଛୋଟବେଳୁ ବାପା ସେଇଠି ଚାକିରି, ମୁଁ ଛୋଟବେଳୁ ପଢ଼ା ଲେଖା ସବୁ ସେଇଠି। ଆଉ ଓଡ଼ିଶାରେ ମୁଁ ମୋର ଯେତେବେଳେ 12 ବର୍ଷ ବୟସ, ମୁଁ ମାନେ ଏଇ ଖେଳକୁ ମାନେ ଟିଭିରେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, ସବୁଆଡ଼େ ଦେଖୁଥିଲି। ଯେମିତି ମହମ୍ମଦ ଅଲି, ମାଇକ୍ ଟାଇସନ୍, ଇଏ ମୋର ମାନେ ଲାଇଫ୍ର ଲେଜେଣ୍ଡ କହିବାକୁ ଗଲେ। ତ ମୋର ସେତେବେଳେ ଗୋଟେ ମାନେ ଏଇ ଖେଳ ପ୍ରତି ଚାହିଦା ଆଇଲା କି ମୁଁ ବି ମୋ ଦେଶ ପାଇଁ, ମୋ ଗାଁ ପାଇଁ, ମୋ ବାପା ମାଆର ନାଁ ରଖିବି, ମୋ ଜେଜେ ଜେଜେମା ନାଁ ରଖିବି। କିନ୍ତୁ ମୁଁ ଓଡ଼ିଶାରେ ଆସିକି ବହୁତ ଜାଗାରେ କଣ୍ଟାକ୍ଟ କରିବା ଚେଷ୍ଟା କଲି, ଏ ଖେଳରେ ଭର୍ତ୍ତି ହେବାର ଚେଷ୍ଟା କଲି, କିନ୍ତୁ ଓଡ଼ିଶାରେ ଏ ସୁଯୋଗ ଥିଲାନି। ତା ମୁଁ ଯେଉଁଠି ପଢ଼ୁଥିଲି ସେଇ ସ୍କୁଲରେ ହିଁ ଏ ଖେଳଟା ଆଗେ ସୁରୁ ହେଇଥିଲା। ସେଇଠୁ ଖେଳି ଖେଳି ଧୀରେ ଧୀରେ ଗୋଟେ ବଡ଼ ଇନଷ୍ଟିଟ୍ୟୁଟ୍ DSMA, Das School of Martial Arts, ସେଇଠି ଆମର ଯିଏ ସାର୍ ଆମର WBCO ଆଉ CBOI, ଚେସ୍ ବକ୍ସିଂ ଅଫ୍ ଇଣ୍ଡିଆର ଆମର ମଣ୍ଟୁ ଦାସ, ତାଙ୍କ ପାଖରେ ମୁଁ ଭର୍ତ୍ତି ହେଲି। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ ଆଜି ମୁଁ ଏଇଠି ତାଙ୍କରି ଆଶୀର୍ବାଦ ଆଉ ମୋ ଚେଷ୍ଟାରେ।
କେମିତି ମାନେ ପ୍ରାକ୍ଟିସଟା କେମିତି କ'ଣ ଥିଲା? ଯେମିତି କହିଲେ କି ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲ, ସେଇ ସ୍କୁଲରେ ହିଁ ଏଇ ଖେଳ ଥିଲା, ଚେସ୍ ଆଣ୍ଡ ବକ୍ସିଂ। ତ ଦୁଇଟା ଯାକ କେମିତି କ'ଣ ମ୍ୟାନେଜ? ମାନେ ମୁଁ ମନରେ ମାଇଣ୍ଡରେ କେତେ ନଥିଲା କି ଘର ଲୋକଙ୍କର କେତେବେଳେ ଥିବ ଯେ ନାଇଁ ମୋ ପୁଅ ଯିବ ବକ୍ସିଂ ଫକ୍ସିଂରେ କେତେବେଳେ ମୁହଁ ଫୁହଁ ଫାଟି ଫୁଟି ଯିବ? ହଁ, ଠିକ୍ ଅଛି, ଦିମାଗ ଥିବ, ଚେସ୍ ଖେଳୁଛ, ବଟ୍ ଏଇଟା କେମିତି କ'ଣ?
ଘରେ ଯେତେବେଳେ ନୂଆ ନୂଆ ଜାଣିଲେ, ସେତେବେଳେ କେହି ମାନେ ସବୁ ସେଇ କି ମୁହଁ ଫାଟିଯିବ, ଏଇ ଖେଳ ନୁହଁ, ଅଲଗା ଖେଳ ଦେଖ। କିନ୍ତୁ ମାନେ ସ୍କୁଲରେ ଚେସ୍ ଖେଳିଥିଲି ଆଉ ଫୁଟବଲ୍ ସେତେବେଳେ ମୁଁ ଖେଳିଥିଲି, ନର୍ମାଲ୍ ସ୍କୁଲ ଟିମ୍ ଇଏ। ତ ସ୍କୁଲ ଟିମ୍ ପାଇଁ ସାର୍ ବକ୍ସିଂ ଶିଖାଉଥିଲେ, ବକ୍ସିଂ ହେଉଥିଲା। ଆଉ ସେତେବେଳେ ମୁଁ ଫାଷ୍ଟ ଖେଳିଥିଲି କିକ୍ ବକ୍ସିଂ। ମୁଁ ଆକ୍ଚୁଆଲି ବକ୍ସିଂ, କିକ୍ ବକ୍ସିଂ ଆଉ ଚେସ୍ ବକ୍ସିଂ ଖେଳେ। ତ ଚେସ୍ ବକ୍ସିଂଟା ବହୁତ ମାନେ ଇଣ୍ଟରେଷ୍ଟିଂ ଗେମ୍। ଫାର୍ଷ୍ଟ ରାଉଣ୍ଡ ଆପଣ ଚେସ୍ ହେବ, ଚେସ୍ରେ ଯଦି ଆପଣ ଚେକମେଟ୍ କରିଦେଲେ 3 ମିନିଟ୍ର ଟାଇମ୍ ରୁହେ। ଯଦି ଫାର୍ଷ୍ଟ ରାଉଣ୍ଡରେ ଚେକମେଟ୍ ନ କରିପାରିଲେ, ତାହେଲେ ସେକେଣ୍ଡ ରାଉଣ୍ଡ ବକ୍ସିଂରେ ଷ୍ଟାର୍ଟ ହେବ। ଏବେ ବକ୍ସିଂରେ ଯଦି ନକଆଉଟ୍ କରିପାରିଲେ, ତାହେଲେ ସେଇଠି ଗେମ୍ ଷ୍ଟପ୍ ହେଇଯିବ, ଯିଏ ନକ୍ଆଉଟ୍ ଗଲା ସେ ଜିତିଲା, ନହେଲେ ଫେର୍ ଥାର୍ଡ଼ ରାଉଣ୍ଡ ଚେସ୍ ବସିବ। ଏଇଭଳିଆ କରି କରି ଟୋଟାଲ୍ ହୁଏ 5 ରାଉଣ୍ଡ, 3 ରାଉଣ୍ଡ ଚେସ୍, 2 ରାଉଣ୍ଡ ବକ୍ସିଂ। ତ ଧୀରେ ଫାର୍ଷ୍ଟ ଥରେ ଖେଳିଥିଲି, ଫାର୍ଷ୍ଟରେ ମୋର ବ୍ରୋଞ୍ଜ ଆସିଥିଲା 2017ରେ ଷ୍ଟେଟ୍ କିକ୍ ବକ୍ସିଂରେ। ତା ପର ଥର ଖେଳିଥିଲି ଯେତେବେଳେ ଦୁଇ
ଯୋଉଟା କହିଲେ କି କେଉଁ ଷ୍ଟେଟ୍ ପାଇଁକି ଖେଳୁ?
ସେଇଟା ୱେଷ୍ଟବେଙ୍ଗଲ ପାଇଁ ଖେଳିଥିଲି।
ଓଡ଼ିଶା ପାଇଁକି କାହିଁକି ଖେଳିନ, କ'ଣ?
କାହିଁକିନା ଓଡ଼ିଶାରେ ତ ମାନେ ଏଇଠି ଗୋଟେ ଇନଷ୍ଟିଟ୍ୟୁଟ୍, କେନ୍ଦ୍ରାପଡ଼ା ପାଖରେ କେଉଁଠି କିକ୍ ବକ୍ସିଂ, ବକ୍ସିଂ ବା ଚେସ୍ ବକ୍ସିଂର କେଉଁଠି ଇନଷ୍ଟିଟ୍ୟୁଟ୍ ନାହିଁ। ଆଉ ସେଇ ପାଇଁ ମୁଁ ମୋତେ ବାଧ୍ୟ ହେଇକି ସେଇ ଷ୍ଟେଟ୍ରେ, ମାନେ ଷ୍ଟେଟ୍ ଚେଞ୍ଜ କରିକି ୱେଷ୍ଟବେଙ୍ଗଲ ନାଁ ରଖିକି ମୋତେ ଖେଳିବାକୁ ହେଲା।
ଦୁଃଖ ଲାଗେନି, ଓଡ଼ିଆ ପୁଅ କିନ୍ତୁ ୱେଷ୍ଟବେଙ୍ଗଲର ଷ୍ଟେଟ୍ ୟୁଜ୍ କରିକିରି ତୁମକୁ ଆଗକୁ ଖେଳିବା ପାଇଁ ପଡ଼ୁଛି? ତ କେବେ ଓଡ଼ିଶାରେ ଏଇ ଖେଳଟା ହେବ, ତମ ଭଳିଆ ଆହୁରି ପ୍ରତିଭାବାନ ଯେଉଁମାନେ ଥିବେ ବି ସେମାନେ ଏମିତି କେମିତି ଆଗକୁ ଆସିବେ, କେବେ ଏଇ କଥା ସବୁ ମାଇଣ୍ଡରେ ଆସେନି? କେବେ ଆକୁ ନେଇକି କେବେ ଚେଞ୍ଜ କରିବା ଆଗକୁ ମାନେ ମାଇଣ୍ଡରେ ଅଛି?
ଅବଭିୟସଲି ମୋତେ ଦୁଃଖ ତ ହୁଏ, ମାନେ ଷ୍ଟେଟ୍ ହେଲା ବା ନ୍ୟାସନାଲ୍ ହେଲା, ଯେଉଁଠି ଓଡ଼ିଶା ଜାଣନ୍ତୁ, ମାନେ ଆଜି ପର୍ଯ୍ୟନ୍ତ 2017ରୁ ମୁଁ ଖେଳୁଛି, ଓଡ଼ିଶାରେ କେହି ଜାଣିନାହାନ୍ତି। ଇଭେନ୍ ମୋ ଗାଁରେ ବେଶୀ ଲୋକ ଜାଣିନଥିଲେ କି ମୁଁ ଖେଳୁଛି ବୋଲି ବା ମୋର ଏଇ ଖେଳରେ ଚାହିଦା ଅଛି, ମୁଁ ଏତେ ଜାଗାରେ ଯାଇଛି, ମେଡ଼ାଲ୍ ପାଇଛି, ଜିତିଛି। କିନ୍ତୁ କିଛି ମୋର ବି ଏଇଠି କିଛି କରିବାର ନାହିଁ, କାହିଁକିନା ଓଡ଼ିଶାରେ ଯେହେତୁ ଏ ଖେଳଟା ନାହିଁ, ତ ସେଇ ପାଇଁ ଆଉ ମୁଁ ତ ଖେଳ ଛାଡ଼ି ପାରିବିନି। ମୋ ମାନେ ପ୍ରତିଦିନ ମୋର ଯେମିତି ଏଇନେ କଲେଜ ଲାଇଫ୍ ମୋର, କିନ୍ତୁ ମୁଁ ସକାଳେ ପ୍ରାକ୍ଟିସ୍ ଯାଏ ଆସେ, ଟ୍ୟୁସନ୍ ଯାଏ ଆସେ, ଟିକେ ରେଷ୍ଟ ନେଲି, ଫେର୍ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ ପଳେଇଲି। ଯେଉଁଦିନ ଯେଉଁଦିନ କଲେଜ ରୁହେ ସେଦିନ ଗୋଟେ ଟାଇମ୍ କଲେଜ ଗଲି, ବାକି ଦିନକୁ ମୋର 7 ଘଣ୍ଟାରୁ 8 ଘଣ୍ଟା ପ୍ରାକ୍ଟିସ୍ ମୋର ରୁହେ ସେଇଠି। ତ ମୋର ଆଗରେ ମାନେ ମୋର ଗୋଟେ ସ୍ୱପ୍ନ ବି କହିପାରନ୍ତି କି ମୁଁ ଏଇଥିରେ ନାଁ କଲି, ନାଁ କରିବା ପରେ ମୋ ଟାଇମ୍ରେ ମୁଁ ମୋର ମାନେ ଜୁନିୟର ମାନେ ହେଲେ ଯିଏ ଓଡ଼ିଶାରେ ଖେଳିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କ ସବୁ ସପୋର୍ଟ ରହିଲା ଆଉ ମୋ ଚେଷ୍ଟାରେ ମୁଁ ଓଡ଼ିଶାରେ ବି 2 3ଟା ଇନଷ୍ଟିଚ୍ୟୁଟ୍ ମୁଁ ଖୋଲିବାକୁ ଚାହୁଁଛି, ଯେଉଁଥିରେ ଯେଉଁ ପିଲାମାନେ ଏଇନେ ବକ୍ସିଂ କରିବାକୁ ଚାହୁଁଛନ୍ତି ଓଡ଼ିଶାରୁ, ତାଙ୍କୁ ବି ଏ ଚାନ୍ସଟା ମିଳୁ। ତ ସେଇ ଇଏ।
ଆଉ ସବୁ ଆଗକୁ କ'ଣ ଲକ୍ଷ୍ୟ ରଖିଛ? ଆଣ୍ଡ ଆକୁ ନେଇକିରି ଯେମିତି କହିଲେ କି ପ୍ରାକ୍ଟିସ୍ ତ ଯେମିତିକି ତୁମେ କରୁଛ, ଯେମିତି କହିଲେ ଟ୍ୟୁସନ୍ ଆସିକିରି ପ୍ରାକ୍ଟିସ୍ ପଳାଏ କରେ, ତ ଘର ଲୋକଙ୍କର ସପୋର୍ଟ କେଉଁଠି ନା କେଉଁଠି, ଯେମିତିକି କହିଲେ କି ବାପାଙ୍କର ବି ଏମିତି ଥିଲା କି ନାଇଁ ମୁହଁ ଫୁହଁ ଫାଟିଯିବ କି, ଘରେ ବି ଏମିତି କହୁଥିଲେ, କିନ୍ତୁ ତାକୁ ସବୁ ମାତ ଦେଇକି କେମିତି କ'ଣ ଆଗକୁ ଯାଇଥିଲ?
ବାପା ମୋ ଡେଡି ଆଗେ ତ ମା ବାପା ଯାହା ବି ହେଲେ ପୁଅ ଗୋଟାଏ ବୋଲି ପୁଅ, ସିଏ ତ ଯାହା ବି ହେଲେ ଏମିତିରେ ବି ମୁହଁ ଫାଟିଥିଲା ମୋର, ଅଣ୍ଡର ଚିନ୍ରେ ବି ଫାଟିଥିଲା, ଷ୍ଟିଚ୍ ପଡ଼ିଥିଲା, ସେତେବେଳେ ସବୁ ଘରେ ଡରି ଯାଇଥିଲେ। ଏମିତିକି ମୋ ଘରେ ବଡ଼ ବାପା ବଡ଼ ମା ବି ମନା କଲେ କି ଏ ଖେଳ ଖେଳନା, ଛାଡ଼ିଦିଅ। କିନ୍ତୁ ମୋ ଡେଡିକେସନ୍ ଦେଖିଲେ ସବୁ, ମାନେ ପ୍ରାକ୍ଟିସ୍ ଦେଖିଲେ, ଇଏ ଦେଖିଲେ, ଖେଳ ପାଇଁ ଚାହିଦା ଦେଖିଲେ, ସେଇ ତା ପରୁ ପରୁ ଘରେ ବି ସବୁ ସପୋର୍ଟ କଲେ। ଆଉ ମୋ ନନା ରଶ୍ମିରଞ୍ଜନ ସ୍ୱାଇଁ, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି। ଆଉ ତାପରେ ମାନେ ଲକ୍ଷ୍ୟ ମୋର ମାନେ ଏଇ ଖେଳକୁ ନେଇକି ଲକ୍ଷ୍ୟ ଅଛି, କିନ୍ତୁ ମୁଁ ଦୁଇ ସାଇଡ଼୍ ଚଲେଇବାକୁ ଅଛି, ପଢ଼ା ଖେଳ, କାହିଁକିନା ଗୋଟେ ସାଇଡ଼୍ ତ ମୁଁ ଖେଳିଲେ ତ ଖାଲି ଇଏ ହେବନି। ତା ଲକ୍ଷ୍ୟ ସେଇ ଅଛି କି ଅଲମ୍ପିକ୍ସ ପର୍ଯ୍ୟନ୍ତ ଯାଇପାରେ। ମାନେ ପ୍ରତିଟା ଖେଳାଳି ଆଜିକାଲି ଯିଏ ଖେଳୁଛନ୍ତି ତାଙ୍କର ଇଚ୍ଛା, ଏ କ୍ରିକେଟର ଯିଏ ହେଉଛନ୍ତି ତାଙ୍କୁ କହୁଛନ୍ତି ଆମେ ବଡ଼ କ୍ରିକେଟର ହେବୁ, ନାଁ କରିବୁ ୱାର୍ଲଡ଼ରେ। ସେଇଭଳିଆ ମୋର ଯେମିତି ବକ୍ସିଂ, ମୁଁ ଚାହୁଁଛି ମୁଁ ଅଲମ୍ପିକକୁ ରିପ୍ରେଜେଣ୍ଟ କରିବି, ମୋ ଦେଶର ନାଁ ରଖିବି। କିନ୍ତୁ ଚେଷ୍ଟା ଲଗେଇଛି, ଠାକୁରଙ୍କ ଦୟାରେ ମୋ ଚେଷ୍ଟାରେ ମୁଁ କେତେଟା ବାଟକୁ ଆଗକୁ ଯାଇପାରେ। ସାମ୍ନାରେ ଯେମିତି ମୁଁ ଏଇନେ ଇଟାଲୀ ପାଇଁ ସିଲେକ୍ଟ ହେଇଛି, ଏସିଆନ୍ ଚାମ୍ପିଅନସିପ୍ ପରେ ମୁଁ ଇଟାଲୀ ରିକନ୍ ସିଟି 28 ଅକ୍ଟୋବରରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି, ସରି, 28 ଅକ୍ଟୋବରରୁ 1 ନଭେମ୍ବର ପର୍ଯ୍ୟନ୍ତ ସେଇଟା ଅଛି। ତା ପାଇଁ ଏଇନେ 2.5 ଲକ୍ଷ ଭଳିଆ ସ୍ପନ୍ସର୍ ଲାଗିବ। ତ ସେଇଟା ପାଇଁ ବି ଚେଷ୍ଟା କରୁଛି, ଦୌଡ଼ ଭାଗା କରୁଛି। ତ ସେଇ ସବୁ ଇଏ ତ ଯେତେଟା ଆଗକୁ ଯାଇପାରିବି ମୋ ଚେଷ୍ଟା ସେତିକି ରହିବ।
କିନ୍ତୁ ଯେତେବେଳେ ଏଇ ବକ୍ସିଂରେ ଯେତେବେଳେ ଅପୋଜିଟ୍ରେ ଯେଉଁ ପ୍ଲେୟାର ମାନେ ଥାଆନ୍ତି, ତ ଅଲଗା ଦେଶରୁ ବି ସବୁ ଥିବେ, ତ ସେମାନଙ୍କୁ ଦେଖିକି କେବେ ଡର ଲାଗେନି? ଚେସ୍ରେ ତ ହଁ ଠିକ୍ ଅଛି, ମାଇଣ୍ଡ ଗେମ୍, ହଁ ତାଙ୍କୁ ହରେଇ ଦେଇ ପାରୁଥିବ, ବଟ୍ ବକ୍ସିଂରେ ତମଠାରୁ ଯଦି ବଳବାନ ଥିବେ, କେତେବେଳେ କିଏ ହଁ ମୋତେ ବି ମାରିକି ମୋ ମୁହଁ ଫୁହଁ ଯଦି ଫଟେଇ ଫଟେଇ ଦେବେ, ତ ସେମିତି କେବେ ମାଇଣ୍ଡରେ ଥଟ୍ କି ସେମିତି କେବେ ତାଙ୍କୁ ଦେଖିକି କେବେ ଡରିଯିବା ଅପୋଜିଟ୍ ପ୍ଲେୟାରମାନଙ୍କୁ ଦେଖିକି, ସେମିତି କେବେ ହେଇଛି?
ହଁ, ମାନେ ମୋ ଲାଇଫ୍ରେ ଯେଉଁ ଫାର୍ଷ୍ଟ ଗେମ୍ ଥିଲା 2017, ମୁଁ ଯେଉଁଟା କହିଲି ଷ୍ଟେଟ୍ ଖେଳିଥିଲି, ସେଇ ଫାଷ୍ଟର, କାହିଁକିନା ନୂଆ ନୂଆ ମୁଁ ରିଙ୍ଗରେ କଦମ ରଖିଲି, ସେତେବେଳେ ମୋତେ ଡର ଲାଗୁଥିଲା। କିନ୍ତୁ ତାପରଠୁ ମୋତେ କେବେ ଡର ଫିଲ୍ ହେଇନି। ଆମ ସାର୍ ଗୋଟାଏ କଥା କହିଛନ୍ତି କି କେବେ ବି ଜିତିବା ଆଶାରେ ଯିବନି, ଏତିକି ମନେ ରଖିଥାଅ କି ହାରିବିନି ଆଉ ନିଜର ମାନେ ବେଷ୍ଟ ଦେବି। ତ ମୁଁ ସବୁବେଳେ ଯାଇଛି, ନିଜର ବେଷ୍ଟ ଦେଇଛି। ପିଲାକୁ ଦେଖିକି ହଁ ଡରିନି, କିନ୍ତୁ ଚେସ୍ ଦେଖିକି ଟିକେ ଡର ଲାଗେ, କାହିଁକିନା ବାହାର ଦେଶରୁ ପିଲା ଆସନ୍ତି ଆଉ ଇଣ୍ଡିଆରୁ କେରାଲା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ଚେସ୍ରେ। ତ ତାଙ୍କ ସାଙ୍ଗରେ ବି ବହୁତ ବାର ପଡ଼ିଛି, ବହୁତ ବାର ହାରିଛି, ବହୁତ ବାର ଜିତିଛି।
ତ ବକ୍ସିଂରେ ମୋତେ ଡର ଲାଗେ ନା। ଓଡ଼ିଶା ପିଲା, ଆମ ନାଲି ମାଟି ପିଲା, ଜଗନ୍ନାଥ ଏଇଠି ଆମର ସବୁଠୁ ବଡ଼ ଠାକୁର, ତାଙ୍କ ଆଶୀର୍ବାଦରେ ମୁଁ ଯେତେବେଳେ ବକ୍ସିଂରେ ଯାଇଛି କେବେ ବି ଡରିନି, ନିଜର ବେଷ୍ଟ ଦେଇଛି, ନିଜେ ଖେଳିକି ବାହାରିଛି।
କେତେ ସମୟ ତୁମକୁ ମେହନତ କରିବା ପାଇଁକି ପଡ଼େ? ସ୍କୁଲ ଯେମିତିକି କଲେଜ ଯାଅ କି ଟ୍ୟୁସନ୍ ଯାଅ, ଟ୍ୟୁସନ୍ ଆସିଲା ପରେ ପ୍ରାକ୍ଟିସ୍ କର, କିନ୍ତୁ ତା ବାଦେ ତୁମକୁ ଲାଗେନି କି କେଉଁଠି ନା କେଉଁଠି କମ୍ ରହିଯାଉଛି, ଆହୁରି ମୋତେ ଦରକାର ପ୍ରାକ୍ଟିସ୍, ଆହୁରି ପ୍ରାକ୍ଟିସ୍ ହେଲେ, ଯେମିତିକି କହିଲ କି ଯେଉଁଠି ଚେସ୍ରେ ବି ମୋତେ ଟିକେ ଡର ଲାଗେ ଯେହେତୁ ବାହାର ଇଏରୁ ଆସିଥାନ୍ତି, କ'ଣ କହିବ?
ଟ୍ୟୁସନ୍ ପ୍ରାକ୍ଟିସ୍ ମାନେ ଅନଲି ପ୍ରାକ୍ଟିସ୍ ମୋ ଦିନରେ, ମାନେ ମଣ୍ଡେ ମୋର ରେଷ୍ଟ ଡେ ରୁହେ, ଟ୍ୟୁସଡେରୁ ସଣ୍ଡେ ପର୍ଯ୍ୟନ୍ତ ମୋର ପ୍ରତିଦିନ 8 ଘଣ୍ଟାର ପ୍ରାକ୍ଟିସ୍ ରୁହେ। କିନ୍ତୁ ହଁ, ମୋତେ ଏଇଟା ଲାଗେ କି 24 ଘଣ୍ଟାରୁ ମୁଁ ଯଦି 12 ଘଣ୍ଟା ଦେଇପାରିଥାନ୍ତି ଖେଳକୁ ତାହେଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ବଡି ରେଷ୍ଟ, ପଢ଼ା ସବୁ ଦେଖିକି ମୋତେ ଏଇନେ ଆପାତତଃ ମ୍ୟାନେଜ୍ କରିବାକୁ ହେଉଛି। କିନ୍ତୁ ମୁଁ ପ୍ରତିଦିନ ଟ୍ରାଏ କରୁଛି କି ମୋ ପ୍ରାକ୍ଟିସଟା କେମିତି ମୁଁ ବଢ଼େଇ ପାରିବି। ତାପରେ ପ୍ରତିଦିନ ସେମ୍ ଏକ୍ସରସାଇଜ୍ ରୁହେ ନା, ଏକ୍ସରସାଇଜ୍ ରୁଟିନ୍ ଅଲଗା ରୁହେ, ଯେମିତି ୱେଟ୍ ଟ୍ରେନିଂ ରହିଲା, ବାହାରେ ଦୌଡ଼ିବା ରହିଲା, ୱେଟ୍ ଲସ୍ ସବୁ ମିଳେଇକି ପ୍ରାକ୍ଟିସଟା ତା ଜାଗାରେ ବି ଠିକ୍ ଅଛି। ତାପରେ ଡାଏଟ୍, ଫୁଡ଼୍, ପ୍ରୋଟିନ୍ ସେଗୁଡ଼ା ବି ମୁଁ ସବୁବେଳେ କଣ୍ଟିନ୍ୟୁ କରିପାରେ ନା। ଆଉ ସବୁଠୁ ବଡ଼ ଫ୍ୟାକ୍ଟ ରହିଲା ଆମ ସ୍ପୋର୍ଟସ୍ ପ୍ଲେୟର୍ ପାଇଁ କି ଆମେ ସେଇଭଳିଆ ଫଣ୍ଡ ବି ଏତେ ପାଉନା କି ଆମେ ସବୁ ଖେଳରେ ପାର୍ଟିସିପେଟ୍ କରିପାରିବୁ। ତ ସେଇ ପାଇଁ ଆମେ ସ୍ପନ୍ସରର ବି ଚେଷ୍ଟା ଆମେ ବହୁତ ରଖିଛୁ। ଆଉ ଏମିତିକି ଇଟାଲୀ ପାଇଁ ବି ଆମେ ସ୍ପନ୍ସର ପାଇଁ ମାନେ ମୁଁ ଟ୍ରାଏ କରୁଛି। ତ ଦେଖାଯାଉ କେତେ ଦୂର କ'ଣ ଯାଉଛି।
କେମିତି କ'ଣ କୋଚ୍ଙ୍କ ବିଷୟରେ ଯଦି ପଚାରିବି, କୋଚ୍ଙ୍କ ବିଷୟରେ କ'ଣ କହିବ? କେମିତି କ'ଣ ପ୍ରାକ୍ଟିସଟା କେମିତି କ'ଣ ସେ କରାନ୍ତି ଆଣ୍ଡ କେତେ ମେହନତ ସିଏ ତୁମ ପାଇଁକି କରନ୍ତି?
ସାର୍ ଆମକୁ ମାନେ ଇନଫ୍ୟାକ୍ଟ ଆମର ଯିଏ କୋଚ୍ ମଣ୍ଟୁ ଦାସ, ସିଏ ଆମକୁ ବହୁତ ଭଲ ପାଆନ୍ତି। ଆଉ ଆମ ପାଇଁ ମାନେ ସିଏ ନିଜ ଲାଇଫ୍ରେ ସିଏ ଆମ ସାର୍ ଆକ୍ଚୁଆଲି କିକ୍ ବକ୍ସିଂ ଆଉ ଚେସ୍ ବକ୍ସିଂ ଆଉ ଲାଷ୍ଟ କ୍ୟାରାଟେରୁ ସିଏ ଫର୍ମର ଇଣ୍ଡିଆନ୍ ପ୍ଲେୟର୍ ଆମର। ତ ସିଏ WBO, World Box Organisation, ଆଉ CBOA, Chess Boxing Organisation of India, ସେଇଠି ସିଏ ପ୍ରେସିଡେଣ୍ଟ ଅଛନ୍ତି ଆମର। ଆଉ ସାର୍ ଆମକୁ ଏଭ୍ରିଡେ ଆମର ପ୍ରାକ୍ଟିସ୍ ଯେତେବେଳେ ସୁରୁ ହୁଏ, ସାର୍ ଆମକୁ ବ୍ରେକଫାଷ୍ଟରେ ମାନେ ଚନା ମୁଗ ଏଇସବୁ ଡାଏଟ୍ରେ ରଖନ୍ତି ଆମକୁ। ଆଉ ତାପରେ ଦୌଡ଼ାରୁ ରନିଂରୁ ଷ୍ଟାର୍ଟ ହୁଏ, ତାପରେ ବକ୍ସିଂ, ପ୍ୟାଡ଼ିଂ, ଫାଇଟ୍ ହୁଏ। ପ୍ରତି ସପ୍ତାହରେ 2 ଦିନ 3 ଦିନ କରି ଫାଇଟ୍ ହୁଏ। ରୋଡ଼ ରନିଂରେ ଯାଉ ଆମେ। ତାପରେ ଲାଷ୍ଟକୁ ସାର୍ ୟୋଗା ଷ୍ଟ୍ରେଚିଂ କରିକି ଆମକୁ ମୋଟିଭେସନାଲ୍ ସ୍ପିଚ୍ ଦିଅନ୍ତି। ସବୁଦିନ ମୋଟିଭେସନାଲ୍ ସ୍ପିଚ୍ ଦିଅନ୍ତି ଆମକୁ, କୁହନ୍ତି ତୁମ ଲାଇଫ୍ରେ ତୁମକୁ ଆଗକୁ ଯିବାକୁ ହେବ, କେବେ ବି ପଛକୁ ମୋଡ଼ିକି ଅନେଇବନି। ଆଉ ଇନଫ୍ୟାକ୍ଟ ଓଭରଅଲ୍ ସାର୍ ଆମକୁ କେବେ ବି ମାନେ ହାରିବା କ'ଣ ମାନେ ଆମେ ଏମିତି ବି ହେଇଛି ମୁଁ ଦୁଇ ତିନିଟା ମ୍ୟାଚ୍ ହାରିଛି, ତ ସେତେବେଳେ ସାର୍ କେବେ ବି ଆମକୁ ମାନେ କହିନାହାନ୍ତି କି ନା ଯାହା ହେଇଛି ହେଇଛି। ସାର୍ ଆମକୁ ବିଗଡ଼ନ୍ତି, ଆମକୁ ଆଗକୁ ଯିବାକୁ ଆମକୁ ମାନେ ରାସ୍ତା ଦେଖାନ୍ତି। କେବେ ବି ଆମକୁ ଡିମୋଟିଭେଟ୍ ହେବାକୁ ଦେଇନାହାନ୍ତି। ସାର୍ ସବୁବେଳେ ଆମକୁ ମୋଟିଭେସନ୍ ଲେଭେଲ୍ ହାଇ ରଖିଛନ୍ତି।
ଘର ଲୋକ ଏବେ କେତେ ଗର୍ବ କରନ୍ତି ନିଜକୁ ତମକୁ ନେଇକିରି ଆଣ୍ଡ ନିଜ ପୁଅ ଯେତେବେଳେ କେତେ ସାରା ମେଡ଼ାଲ, ମାନେ ଘର ତ ଫୁଲ୍ ହେଇଯାଇଥିବ, ତ ତାକୁ ନେଇକିରି ଘର ଲୋକ କେତେ ଗର୍ବ କରନ୍ତି ଆଣ୍ଡ କ'ଣ କୁହନ୍ତି ଏବେ ସବୁ, ମାନେ କ'ଣ ମାନେ ଏବେ ଆଉ ମନା କରୁନାହାନ୍ତି ତ, ଏବେ ପୁରା ରାଜି ତ?
ଘର ଲୋକ ତ ହଁ ବହୁତ ଖୁସି। ଘର ଲୋକ ବାପା, ବଡ଼ ମା, ସାନ ମା, ସାନ ବାପା, ଭାଇ ଭଉଣୀ ସବୁ ଖୁସି। ଆଉ ଏବେ କିଏ ମନା କରନ୍ତିନି, ଖାଲି କୁହନ୍ତି ପଢ଼ାଟାକୁ ବି ସାଙ୍ଗରେ ରଖିକି ଚାଲ, ଖାଲି ଖେଳିଲେ ହେବନି।
ପଢ଼ୁଛ ଏବେ ଆଉ ଆଗକୁ କ'ଣ ପଢ଼ିକିରି କ'ଣ ରଖିବ ବୋଲି ନା ଏଇ ଆଥଲେଟିକ୍ ଇଏରେ ହିଁ ଯିବ?
ନା, ଆଥଲେଟିକ୍ ମୋତେ କିଏ ଯଦି ପଚାରିବେ ମୁଁ କହିବି ଆଥଲେଟିକ୍ ହେଲା ମୋ ପ୍ରଫେସନ୍। କିନ୍ତୁ ମୁଁ ପଢ଼ୁଛି ଏଇନେ ଆପଣଙ୍କର ବିକମ୍ ଅନର୍ସ ସେକେଣ୍ଡ ଇୟର୍। ଆଉ ଏଇଟା ଗ୍ରାଜୁଏସନ୍ ସରିଲେ ମୁଁ CS କରିବି। ତ CS ପରେ କେଉଁ କମ୍ପାନୀ ପାଇଁ ମୁଁ ମୋର ଟାର୍ଗେଟ୍ ଅଛି କମ୍ପାନୀ। ତ ମୁଁ ଚାକିରି ସହ ମୋ ଖେଳ, ମୋ ଖର୍ଚ୍ଚ ମୁଁ ସବୁ ଉଠେଇବାକୁ ଚାହୁଁଛି।
ବାପା କେତେ ଗର୍ବ କରନ୍ତି କେବେ ନେଇକିରି ମାନେ ଅଲଗା ଲୋକଙ୍କ ସହିତ କେତେ କଥାବାର୍ତ୍ତା ହେବାର ଶୁଣିଛେ ଯେ ମୋ ପୁଅ ଏମିତି ଖେଳୁଛି, ମେଡ଼ାଲ ଆଣୁଛନ୍ତି?
ହଁ, ବାପା ମୁଁ ଯେଉଁଦିନ ଜିତେ ଯାହା ହୁଏ, ବାପା ଅଫିସରେ ଯାଆନ୍ତି, ଅଫିସରେ କୁହନ୍ତି। ଗାଁ ଲୋକ ଯେତେବେଳେ ଫୋନ୍ କରନ୍ତି ବା ବାପା ମାନେ ସାହି ପଡ଼ିଶା କାହାକୁ ଫୋନ୍ କରିକି କହିଲେ କି ପୁଅ ଏଇଠି ଯାଇଛି, ବାପା ବହୁତ ଖୁସି। ବାପା ବି ଲାଇଫ୍ରେ ମାନେ ମୋ ବାପା, ବଡ଼ ବାପା ସବୁ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତ ଆଜି ମୁଁ ଏଇ ଜାଗାରେ ରଖି ତାଙ୍କ ନାଁ ଏତିକି ରଖିପାରିଛି, ସେଇଟା ମୋ ପାଇଁ ବି ବହୁତ ବଡ଼ ଖୁସି ଆଉ ବାପା ମା' ପାଇଁ ବି ବହୁତ ବଡ଼ ଖୁସି।
କ'ଣ କହିବ ଆମ ଓଡ଼ିଶାରେ କ'ଣ ପାଇଁକି ଏ ଖେଳକୁ, ଯେମିତିକି ଚେସ୍ ବକ୍ସିଂ ଓଡ଼ିଶାରେ କ'ଣ ପାଇଁକି ନାହିଁ? ଆଣ୍ଡ ଦୁଃଖ ଯେତିକି କହିଲେ କି ମୋତେ ଦୁଃଖ ଲାଗେ, କାହିଁକି ଆମ ଓଡ଼ିଶା ତରଫରୁ ମୁଁ ରିପ୍ରେଜେଣ୍ଟ ହେଇପାରିନି, ୱେଷ୍ଟବେଙ୍ଗଲ ତରଫରୁ ରିପ୍ରେଜେଣ୍ଟ ହେଇଛି। କେବେ କାହା ଆଗରେ ଅପିଲ କରିବା, କେବେ କାହାକୁ କହିବା, କେବେ ଏମିତି?
ଟ୍ରାଏ ମାନେ ଆମରି କେନ୍ଦ୍ରାପଡ଼ାରେ ମଝିରେ ଟାଇକଣ୍ଡୋ ଏକାଡେମୀ ଖୋଲିଥିଲେ।
ତ ସେଇଠି ମୁଁ ଥରେ ଭର୍ତ୍ତି ହେବାକୁ ଯାଇଥିଲି। ତ ମୁଁ ସେଇଠି ଯେଉଁଟା ପ୍ରାକ୍ଟିକାଲ୍ ମୁଁ ଫିଲ୍ଡ ନଲେଜ୍ ପାଇଲି, ସେଇଟା ହେଲା କି ଓଡ଼ିଶାରେ ମୁଁ ଏକା ନୁହଁ, ମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି ପିଲା କି ଯାଉଛନ୍ତି ବାହାରେ ଖେଳିକି ଆସିକି ଏଠି ଗୋଟେ ଇନଷ୍ଟିଟ୍ୟୁଟ୍ ଷ୍ଟାର୍ଟ କରୁଛନ୍ତି। ଯେହେତୁ ଓଡ଼ିଶା କହିବାକୁ ଗଲେ ଆମ ବିଲଙ୍ଗିଂ ହେଲା ଫାର୍ମର୍ସଟା, ମାନେ ଆମର ତ ଲାଇଫ୍ ହେଲା ଫାର୍ମର। ମୁଁ ନିଜେ ଫାର୍ମର ଫ୍ୟାମିଲିରୁ ବିଲଙ୍ଗ କରେ। ତ ଏଇଠି ପିଲାମାନେ ମାନେ ଏଇ ପର୍ଯ୍ୟନ୍ତ ଆମର ଓଡ଼ିଶା ମାନେ ଭୁବନେଶ୍ୱର ଏଇନେ ଡେଭଲପ୍ ବହୁତ ଷ୍ଟଡ଼ିଜ୍ରେ, ତାପରେ ଇନ୍ ବିଜନେସ୍ କମ୍ପାନୀ ୱାଇଜ୍ ସବୁରେ। କିନ୍ତୁ ଏଇନେ ବି ଓଡ଼ିଶାରେ ଅନେକ ଜାଗା ଅଛି ଯେଉଁଠି ଲୋକ ସ୍ପୋର୍ଟସକୁ ଏତେ ଭ୍ୟାଲ୍ୟୁ ଦେଉନାହାନ୍ତି। ଛୁଆ ପିଲା ଖେଳିବାକୁ ଯାଉଛନ୍ତି, ଯଦି ବାପା ମା କହୁଛନ୍ତି କି ତୁମେ ପଢ଼, ପଢ଼ିକି ନାଁ ନିଜ ମା ବାପାର ନାଁ ଇଏ କର। କିନ୍ତୁ ମୁଁ ଏଇଠି କହିବାକୁ ଚାହୁଁଛି, ଖାଲି ତ ପଢ଼ିଲେ ହୁଏ, ପଢ଼ିବା ହିଁ ସବୁଠୁ ଆଜିକାଲି ଦୁନିଆ ଜରୁରୀ, କିନ୍ତୁ ସ୍ପୋର୍ଟସ୍ ବି ଗୋଟେ ଜିନିଷ ଅଛି। ଆଜିକାଲି ସ୍ପୋର୍ଟସକୁ ବି ସେତିକି ମହତ୍ତ୍ୱ ଦେବା କଥା, କାହିଁକିନା ଆମେ ନିଜେ ସ୍ପୋର୍ଟସ୍ ପ୍ଲେୟାର, ମାନେ ବହୁତ ଖଟୁଛୁ। କିନ୍ତୁ ସେଇ ଜାଗା ହେଲା କି ଆମେ ଗୋଟେ ଜାଗାରେ ଯାଇକି ଷ୍ଟପ୍ ହେଇଯାଉଛୁ। କିନ୍ତୁ କାହିଁକିନା ଏଇଠି କୋଚ୍ ମାନେ ଭଲ କୋଚ୍ କହିବାକୁ ନୁହଁ, କୋଚ୍ କିଏ ନାହାନ୍ତି ଯିଏ ଗେମ୍ଟାକୁ ଆଣିବାକୁ ଚାହୁଁଛନ୍ତି। ଆଉ ଯିଏ ବି ଆଣିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ସେଇଭଳିଆ ଷ୍ଟୁଡ଼େଣ୍ଟ ନାହାନ୍ତି ବା ତାଙ୍କ ପାଖରେ ସେ ଫେସିଲିଟିସ୍ ନାହିଁ ବା ଇନଫ୍ରାଷ୍ଟ୍ରକ୍ଚର୍ କିଛି ନାହିଁ। ସେଇ ମାନେ କମି ପାଇଁ, ଯେମିତି ମୁଁ କହୁଥିଲି କେନ୍ଦ୍ରାପଡ଼ା ସେ ଟାଇକଣ୍ଡୋ ଆସୋସିଏସନ୍ ଖୋଲିଥିଲେ, ତାଙ୍କର ବି ସେଇ କିଛି ପ୍ରୋବ୍ଲେମ୍ କି ପିଲା 2ଟା ପିଲା 2 ଦିନ ପାଇଁ ଆସିଲେନି, 4 ଦିନ ପାଇଁ ଆସିଲେ, ଟିକେ କେଉଁଠି ମାଡ଼ ବସିଗଲା, ତା ବାପା ମା କହିଲେ ଆଉ ଯିବାକୁ ହେବନି ପୁଅ, ତୁ ଛାଡ଼ିଦେ। ତା ସିଏ ବି ସେଇ ଡରରେ ଆଉ ଗଲେନି। ତାପରେ ବି ରହିଯାଏ, କେଉଁ କେଉଁ ଷ୍ଟୁଡ଼େଣ୍ଟ ପାଇଁ ରହିଯାଏ କି ପଇସା ଜିନିଷ। ଆମେ ନହେଲେ ଷ୍ଟେଟ୍ ଭିତରେ ଖେଳିଲେ ସାର୍ ମାନେ ମ୍ୟାନେଜ୍ କରିନିଅନ୍ତି, କିନ୍ତୁ ଯେହେତୁ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିବାକୁ ହୁଏ, ସେତେବେଳେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଲାଗେ, ଯେମିତି ଲାଖେ ଲାଖେ ଉପରେ ପଳାଏ। ତା ପାଇଁ ତ ଗୋଟେ ମିଡ଼ିଲ୍ କ୍ଲାସ୍ ବା ଭଲ ପରିବାର ତ ଏମିତି ଖାଲି ଖେଳ ଉପରେ ଲାଖେ ଲାଖେ ଟଙ୍କା ଦେଇପାରିବେନି। ତା ସେଇ ପାଇଁ ଏଇଠି ମାନେ ଗଭର୍ଣ୍ଣମେଣ୍ଟ ବା ବଡ଼ ବଡ଼ କମ୍ପାନୀମାନଙ୍କୁ ସ୍ପନ୍ସର୍ ଦେବା କଥା, ବଟ୍ ସେଇଟା କେଉଁ ଦିନ ହେବ ସେଇଟା ମୁଁ ବି କହିପାରିବିନି।
କାହାକୁ ଦେଖିକିରି ଅନୁସରଣ କରିଛ, ମାନେ କାହାକୁ ଦେଖିକିରି ତମେ ଏ ଲାଇନ୍କୁ ଆସିଛ, କିଏ ମାନେ କହିବି ତମକୁ, କାହାକୁ ଇନ୍ସପାୟାର ହେଇକି ତମେ ଏ ଲାଇନ୍କୁ ଆସିଛ?
ମାନେ ମୁଁ ଯେମିତି କହିଥିଲି, ମୋର ଲେଜେଣ୍ଡ ମାନେ କହିବାକୁ ଗଲେ ମହମ୍ମଦ ଅଲି ଆଉ ମାଇକ୍ ଟାଇସନ୍। କିନ୍ତୁ ସେମାନେ ତ ମୋଠୁ ବହୁତ ମାନେ ଲେଜେଣ୍ଡ ସେମାନେ ଯେହେତୁ, କିନ୍ତୁ ମୋ ନଜର ସାମ୍ନାରେ ମୋରି ଡିଏସ୍ଏମ୍ରେ ମୁଁ ଦେଖୁଥିଲି ଯେତେବେଳେ ରୋଡ଼ ରନିଂ ହେଉଥିଲା, ତା ଫାଇଟ୍ ଆମ କ୍ଲବ୍ରେ ସବୁ ହେଉଥିଲା। ତା ନାଁ ହେଲା କିଙ୍ଗସୁପ ଶାହା। ତା କିଙ୍ଗସୁପ ଶାହା ସିଏ ମାନେ ଆମ ଜୁନିୟର, ଯେତେବେଳେ ଜୁନିୟର ଆମେ ଥିଲୁ ସ୍କୁଲ ଟାଇମ୍ରେ, ସିଏ ଆମ ଜୁନିୟର ଷ୍ଟେଟ୍ରେ ୱେଷ୍ଟବେଙ୍ଗଲ ସେ ବେଷ୍ଟ ପ୍ଲେୟର। ଆଉ ମୁଁ ତାକୁ ଦେଖିକି ଆହୁରି ନିଜକୁ ମୋଟିଭେଟ୍ କରେ, ମାନେ ଭାବୁଥିଲି, ନିଜକୁ ମୋଟିଭେଟ୍ କରିବା ଚେଷ୍ଟା କରିଥିଲି। ଆଉ ଏଇନେ ମୋ କ୍ଲବ୍ରେ ସିଏ ମୋତେ ଶିଖାଏ, ମୁଁ ମାନେ ଆମେ ଏକା ସାଙ୍ଗେ ଟ୍ରେନିଂ କରୁ, ଆମ ଟ୍ରେନିଂ ପାର୍ଟନର୍ସ ଆମେ। ତାକୁ ଦେଖିକି ମୁଁ ବହୁତ ମାନେ ନିଜକୁ ଆଗକୁ ନେବାକୁ ଚେଷ୍ଟା ଅଛି।
ଯେମିତି କହିଲେ କି ମୁଁ ଯେଉଁ 2 ଜଣ ପ୍ଲେୟାରଙ୍କୁ ତୁମେ ଅନୁସରଣ କରୁଛ, ତାଙ୍କ ସହିତ କେବେ ଏମିତି ଦେଖା ହେଇଛି? ଆଣ୍ଡ କେବେ ଯଦି ଦେଖା ହେଲା, କେମିତି କ'ଣ ମାନେ ରିଆକ୍ସନଟା ତୁମର କେମିତି?
ନା, ଫାର୍ଷ୍ଟ ଅଫ୍ ଅଲ୍ ମୋର ତ ଦେଖା ଆଜି ପର୍ଯ୍ୟନ୍ତ ହେଇନି ତାଙ୍କ ସାଙ୍ଗରେ। ଆଉ ଗୋଟେ କଥା କି ମହମ୍ମଦ ଅଲି, ମାନେ ଲେଟ୍ ମହମ୍ମଦ ଅଲି, ସିଏ ଏକ୍ସପାୟାର କରିଗଲେଣି। ଆଉ ମାଇକ୍ ଟାଇସନ୍ ଯିଏ ଅଛନ୍ତି, ସିଏ ତ ସବୁ ଫରେନର୍ ଆକ୍ଚୁଆଲି। ତା ହଁ, ଇନ୍ ଫ୍ୟୁଚର୍ ଯଦି ଦେଖା ହେଲା, ଯେମିତି ଆମେ ଇଟାଲୀରେ ଯାଉଛୁ, ବାଇ ଏନି ହାଉ ଚାନ୍ସ ଯଦି ମାନେ ଆସନ୍ତି, ତ ଅବଭିୟସଲି ଖୁସି ତ ହେବି, ଅଟୋଗ୍ରାଫ ଯାଇକି ମାଗିବି, ଫଟୋ ଉଠେଇବି, ସେତିକି ତ।
ଏଇସବୁ ଭିତରେ ଯେତେବେଳେ ତୁମେ ଯାଅ, ବାହାରକୁ ବି ଯାଅ ଖେଳିବା ପାଇଁ, ତ କେତେବେଳେ ବାଧାବିଘ୍ନ ବି ସବୁ ଆସୁଥିବ, କେତେବେଳେ ସବୁ କଷ୍ଟ ବି ତୁମକୁ ସାମ୍ନା କରିକିରି ଯିବାକୁ ପଡ଼ୁଥିବ। ଯେତେବେଳେ ହାରିଯାଅ, ଯେମିତି କହିଲେ ଦୁଇ ତିନିଟା ଇଏ ମୁଁ ମ୍ୟାଚ୍ ହାରି ବି ଯାଇଛି, ତ ନିଜକୁ ଉପରେ କେବେ ଇଏ ଆସେନି, ମୁଁ ହାରିଗଲେ ଆଉ ଖେଳିବିନି, ଡିମୋଟିଭେଟ୍ କେବେ ଏମିତି ହେଇଛ?
ନା, ଥରେ ହେଇଥିଲା, ମାନେ ହାରିବା ପାଇଁ ହେଇନଥିଲା। ହାରିଥିଲା ଯେତେବେଳେ ସାର୍ ଆମକୁ ଗୋଟେ କଥା ଶିଖେଇଛନ୍ତି କି ତମେ ମାନେ ଗୋଟାଏ ମାନେ ଯେମିତି ଫେଲିୟର୍ ଆଉ ସକ୍ସେସ୍, ତମେ ସକ୍ସେସ୍ ସେତେ ଦିନ ପର୍ଯ୍ୟନ୍ତ ପାଇବନି ଯେତେ ଦିନ ପର୍ଯ୍ୟନ୍ତ ତମେ ଫେଲ୍ କରିବନି, ମାନେ ଫେଲ୍ ହେବନି। ତ ମୁଁ ହଁ ଦୁଇ ତିନିଟା ମ୍ୟାଚ୍ ମୁଁ ହାରିଛି, ସେତେବେଳେ ମୋତେ ଖରାପ ଲାଗେ କି ମୁଁ ବ୍ରୋଞ୍ଜ ପାଇଲି, ମୁଁ ଆଉ ଟିକେ ଭଲ ଖେଳିଥିଲେ ବା ମୋ ନିଜର ଟିକେ ପ୍ରାକ୍ଟିସ୍ ଆହୁରି ଭଲ କରିଥିଲେ ମୁଁ ଆଜି ମ୍ୟାଚ୍ଟା ଜିତି ପାରିଥାନ୍ତି। କିନ୍ତୁ ସେଇଟା ତ ଆଉ କିଛି କରିବାର ନାହିଁ, ରେଜଲ୍ଟ ବି ବାହାରି ସାରିଥିଲା। ତ ମୁଁ ନେକ୍ସଟ ଟାଇମ୍ ଆହୁରି ଭଲ କରିବାର ଚେଷ୍ଟାରେ ରୁହେ।
ନିଜ ହାତରୁ ତୁମେ ସ୍ପନ୍ସର କରିକିରି, ନିଜ ହାତରୁ ପଇସା ଖର୍ଚ୍ଚ କରିକି ତୁମେ ଏତେ ବାଟ ପଢ଼ୁଛ, କେଉଁଠି ନା କେଉଁଠି କ'ଣ ଲାଗୁଛି, କେଉଁଠି କମି ରହିଯାଉଛି? କାହାଠାରୁ ତୁମକୁ ସାହାଯ୍ୟ ମିଳିଲେ କି କାହାଠାରୁ ସ୍ପନ୍ସର ଏମିତି ଆସିଲେ ଆହୁରି ଆଗକୁ ତୁମେ ଯାଇପାରିବ? ଓଡ଼ିଶାର ନାଁ ନ ରଖ, କିନ୍ତୁ ଓଡ଼ିଆ ପୁଅ ହିସାବରେ ଓଡ଼ିଶାର କେଉଁଠି ନା କେଉଁଠି ତ ପାଣି ପବନ ତମ ମାନେ ନେଇକିରି ବାହାରକୁ ଯାଉଛ, ତ ସେଠି ଯେତେବେଳେ ଯାଉଥିବ ଓଡ଼ିଆର ନାଁଟା, ଓଡ଼ିଆ ପୁଅ ହିସାବରେ ତୁମେ କଥାବାର୍ତ୍ତା ହେଉଥିବ କି ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ତ ଏମିତି କେଉଁ ସ୍ପନ୍ସର ସେ ଯାହା ବି ତୁମକୁ ଯେମିତି କେମିତି କ'ଣ ହେଲ୍ପ ଦରକାର ହେଲେ ତୁମେ ଆହୁରି ଆଗକୁ ଯାଇକିରି ଇଏ କର?
ସେଇଟା ତ ମୋତେ ସବୁବେଳେ ପାଇଁ ଖରାପ ଲାଗେ କି ମୁଁ ମାନେ ଓଡିଶା ନାଁଟା ମୁଁ ରଖିପାରିଲିନି ବା ମୋତେ କିଏ ଓଡ଼ିଶା ପିଲା ମାନେ ଖେଳୁଛି ଜାଣିପାରିଲେନି। କିନ୍ତୁ ମାନେ ମୁଁ ଆଜି ପର୍ଯ୍ୟନ୍ତ କ୍ୟାରିୟରରେ ଯେତିକି ଖେଳିଛି, ତା ବହୁତ ଟଙ୍କା ଯାଇଛି, ମାନେ ପାଖାପାଖି ଲାଖେ ଟଙ୍କା ମୋତେ ନିଜ ହାତରୁ ଦେଇ ଖେଳିବାକୁ ହେଇଛି। ତ ଏଇ ଯେଉଁ ଇଟାଲୀ ମୋର ଏସିଆନ୍ ଚାମ୍ପିଅନସିପ୍ ଆଉ ୱାର୍ଲଡ଼ ଚେସ୍ ବକ୍ସିଂ ଯେଉଁ ଚାମ୍ପିଅନସିପ୍ ଏଇନେ ଗଲା, ଯେଉଁଥିରେ ମୁଁ ସିଲଭର ପାଇଛି, ତା ପାଇଁ ମୋତେ ତିନିଟା ପ୍ରାଇଭେଟ୍ କମ୍ପାନୀ ମୋତେ ସ୍ପନ୍ସର୍ କରିଥିଲେ। କିନ୍ତୁ ସବୁବେଳେ ତ ସିଏ ଆଉ କରିବେନି, ତ ଇଟାଲୀ ପାଇଁ ବି ସେମାନେ ଆଉ କରିବେନି, ସେମାନେ କହିଛନ୍ତି। ତ ମୋର ଓଡ଼ିଶା ସରକାରକୁ ଏଇ ଅନୁରୋଧ କି ସେମାନେ ଯଦି ମାନେ ମୋତେ ସ୍ପନ୍ସର୍ କଲେ ବା ମୋତେ ଟିକେ ସପୋର୍ଟ କଲେ ଆଗକୁ ଯିବାକୁ, ତ ହଁ, ଆଟ୍ the last ମୁଁ ମୋର ଚେଷ୍ଟା ଚଲେଇଛି। ତ ଇଣ୍ଡିଆ ପାଇଁ ତ ମୁଁ ଖେଳୁଛି, ଇଣ୍ଡିଆ ପାଇଁ ମୁଁ ଖେଳିବି। ତାପରେ ଯେତେବେଳେ ମୋ ଏଇ ନାଁ ଜ୍ୟୋତିରଞ୍ଜନ ସ୍ୱାଇଁ ଜାଣିବେ, ମୁଁ ୱେଷ୍ଟବେଙ୍ଗଲରେ ରହିକି ଖେଳିପାରେ, ମୋ ଟ୍ୟାଗ୍ ଲାଗୁ ୱେଷ୍ଟବେଙ୍ଗଲ, କିନ୍ତୁ ନାଁ ତ ରହିଛି ଜ୍ୟୋତିରଞ୍ଜନ ସ୍ୱାଇଁ। ଯିଏ ପଚାରିବେ ତାଙ୍କୁ ମୁଁ ଗୋଟାଏ କଥା କହିବି, ମୁଁ ଇଣ୍ଡିଆ ପାଇଁ ଖେଳୁଛି ଆଉ ମୁଁ ଓଡ଼ିଶା ମାଟିର ପିଲା।
ଯେମିତି କହିଲେ କି ମୁଁ ଓଡ଼ିଶା ସରକାରଙ୍କୁ ଅପିଲ କଲ ଯେ ମୋତେ ଟିକେ କିଛି ହେଲ୍ପ କରିବେ, ମୁଁ ଆଗକୁ ଆହୁରି ବଢ଼ିବି। ନବୀନ ସାର୍ ଯଦି ଦେଖୁଛନ୍ତି, ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ସବୁବେଳେ ସେ ପ୍ଲେୟାରମାନଙ୍କୁ ସବୁବେଳେ ପ୍ରୋତ୍ସାହନ କରନ୍ତି, ସବୁବେଳେ ଆଗକୁ ବଢ଼ିବା ପାଇଁକି ଉତ୍ସାହ କରନ୍ତି, କ'ଣ କହିବା ତାଙ୍କୁ?
ଆଗେ ତ ନବୀନ ସାର୍ଙ୍କୁ ନମସ୍କାର। ଆଉ ଯେମିତି ସାର୍ ସ୍ପୋର୍ଟସକୁ ବହୁତ, ସ୍ପୋର୍ଟସ୍ ଫିଲ୍ଡରେ ସାର୍ ବହୁତ କିଛି କରିଛନ୍ତି। ମୁଁ ଏତେ ହକି ବିଷୟରେ ଜାଣେ ନା, କିନ୍ତୁ ସିଏ ହକି ଷ୍ଟାଡ଼ିୟମ୍ ବି ଆଉ ମାନେ ଆଗକୁ ଆଣିବାକୁ ବହୁତ ଚେଷ୍ଟା କରୁଛନ୍ତି ସ୍ପୋର୍ଟସକୁ। ତ ତାଙ୍କୁ ତ ମୋର ଏଇ ଅନୁରୋଧ ରହିବ କି ମୁଁ ଲାଇଫ୍ରେ ଯଦି ତାଙ୍କ ସାଙ୍ଗରେ ମିଟ୍ କରିପାରେ, ସେଇଟା ମୋ ପାଇଁ ମାନେ ବହୁତ ବଡ଼ ଦିନ ହେବ। ସେଇଟା ମୋ ପାଇଁ, ମୋ ମା' ବାପା ପାଇଁ ବହୁତ ବଡ଼ ଦିନ ସେଇଟା। ଆଉ ସାର୍ ଯଦି ମୋତେ ହେଲ୍ପ କରନ୍ତି, ତାହେଲେ ମୁଁ ଅବଶ୍ୟ ନିଜ ଦେଶ ନାଁ ରଖିବା ମାନେ ମୋର ବି ଚେଷ୍ଟା ସେଇଠି ରହିବ।
ଶେଷରେ ତମ ଭଳି ପ୍ରତିଭା ମାନେ ଯେଉଁମାନେ ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ଯେମିତି ତମେ କହିଲ କି ମୋର ତ ଓଡ଼ିଶା ତରଫରୁ କିଛି ହେଇପାରିଲାନି, ୱେଷ୍ଟବେଙ୍ଗଲକୁ ମୋତେ ଯିବା ପାଇଁ ପଡ଼ିଲା, ୱେଷ୍ଟବେଙ୍ଗଲ ତରଫରୁ ମୋତେ ରିପ୍ରେଜେଣ୍ଟ କରାଯାଇଥିଲା, ତ ସେମିତିଆ ପ୍ରତିଭାମାନଙ୍କୁ କ'ଣ କହିବା, କେତେ ହାର୍ଡ଼ୱାର୍କିଂ କରିବା ଦରକାର ଆଣ୍ଡ କେମିତି ଆଗକୁ ରହିବା ଦରକାର?
ହାର୍ଡ଼ୱାର୍କ ତ କରିବାକୁ ହେବ। ସ୍ପୋର୍ଟସରେ ହାର୍ଡ଼ୱାର୍କ ବିନା କିଛି ନାହିଁ। ମାନେ ମୁଁ 2 ଘଣ୍ଟା ଶୋଇବି ବେଶୀ ବା ଆଜିକା ଯେ ଖାଇବି ବେଶୀ, ସେଇଟା ତ ନୁହଁ। ସ୍ପୋର୍ଟସ ମ୍ୟାନ୍ ମାନେ ଆପଣଙ୍କୁ ଡାଏଟ୍ କଣ୍ଟ୍ରୋଲ, ତାପରେ ଶୋଇବା, ରୁଟିନ୍ ୱାଇଜ୍ ସବୁ ଠିକ୍ କରିବାକୁ ହେବ। ଆଉ ଯେହେତୁ ରହିଲା ମାନେ ମୁଁ ତ ଏଇନେ ଏଇ ଖେଳଟାକୁ ମୋର ଗାଁରେ ବା ଓଡ଼ିଶାରେ ତ ଏଇ ଖେଳ ବକ୍ସିଂ ସବୁ ଜାଗାରେ ନାହିଁ, ବହୁତ କମ୍ ଅଛି। ଯେମିତି ଭୁବନେଶ୍ୱର ଗୋଟାଏ ବା ଦୁଇ ଜାଗାରେ ଥିବ, ଯେଉଁଠି ମୁଁ ବାହାରୁ ପିଲା ଆସନ୍ତି ଓଡ଼ିଶା ତରଫରୁ। ତ ତାଙ୍କର ମାନେ ରିଚ୍ କରିବା ଜାଗା ବହୁତ ଦୂର ଦୂର, ତ ସବୁ ପିଲାଙ୍କ ପାଇଁ ସମ୍ଭବ ନୁହଁ। ତ ତାଙ୍କ ପାଇଁ ମୋତେ ଏଇଟା କହିବାକୁ ରହିବ କି ଚେଷ୍ଟା କର, ଅଲଗା ଜାଗାରେ ତୁମେ ଯାଅ, ଖୋଜ ଲଗାଅ। ତୁମର ଯଦି ଖେଳରେ ସତରେ ଇଣ୍ଟରେଷ୍ଟ ଅଛି, ତୁମ ଖେଳକୁ ଛାଡ଼ ନା, ତୁମ ଖେଳକୁ ଟ୍ରାଏ କର। ଇନ୍ ଫ୍ୟୁଚର୍ ଓଡ଼ିଶାରେ ଯଦି ଏଇ ଖେଳଟା ଆସିଲା, ତୁମେ ଫେର ନିଜ ଜାଗାରେ ଆସିକି ତୁମେ ଖେଳଟାକୁ କଣ୍ଟିନ୍ୟୁ କରିପାର।
ନିଶ୍ଚିନ୍ତ ବେଷ୍ଟ ୱିସେସ୍ ତ ଆମର ରହିବ, ତମେ ଏମିତି ଏମିତି ଆଗକୁ ଯାଅ, ଓଡ଼ିଶାର ନାଁଟାକୁ ମୁଁ କହିବି ଓଡ଼ିଆ ପୁଅ ହିସାବରେ ରଖ ଆଣ୍ଡ ବହୁତ ସାରା ଯେଉଁ ମେଡ଼ାଲ ସବୁ ଜିତିକି ଆସ ଆଣ୍ଡ ଖୁସିରେ ରୁହ, ଆଗକୁ ବଢ଼। ରହୁଛି, ନମସ୍କାର।